ଯେ କଥାରେ କମ୍, କାମରେ ବେଶୀ, ସେ ହିଁ ପ୍ରଥମ ଶ୍ରେଣୀର କର୍ମୀ। ଯିଏ ଯେପରି କହେ ଠିକ୍ ସେହିପରି କରେ, ସେ ମଧ୍ୟମ ଶ୍ରେଣୀର କର୍ମୀ। ଯେ କହେ ବେଶୀ, କାମରେ କମ୍, ସେ ତୃତୀୟ ଶ୍ରେଣୀର କର୍ମୀ। ଆଉ ଯାହାର କହିବାର ବି ଆଳସ୍ୟ, କରିବାରେ ମଧ୍ୟ ଆଳସ୍ୟ, ସେ ହିଁ ଅଧମ। ଦୌଡ଼ି ଯାଅ, କିନ୍ତୁ ଧଇଁସଇଁ ହୋଇ ଯାଅ ନାହିଁ। ଆଉ ଯେପରି ଝୁଣ୍ଟି ନ ପଡ଼, ତା ପ୍ରତି ଦୃଷ୍ଟି ରଖ। ଯେଉଁ କାର୍ଯ୍ୟରେ ତୁମର ବିରକ୍ତି ଓ କ୍ରୋଧ ଆସୁଛି, ନିଶ୍ଚିତ ଭାବେ ତୁମେ ଜାଣିନିଅ ତାହା ତୁମ ପାଇଁ ବହୁତ ଖରାପ, ତୁମ ପାଇଁ ବହୁତ କଷ୍ଟକର ସାଧ୍ୟ ହେବ ତାହା। କାର୍ଯ୍ୟ ସାଧନା ସମୟରେ ତହିଁରୁ ଯେତେ ଯେଉଁ ପ୍ରକାର ବିପଦ ଆସିବ, ସେଥିପାଇଁ ରାଜି ହୋଇ ରହିଥାଅ। ବିରକ୍ତ ବା ଅଧୀର ହୁଅ ନାହିଁ। ସଫଳତା ତୁମର ଦାସ ନିଶ୍ଚିନ୍ତ ଭାବେ ବନିବ। ଚେଷ୍ଟା କର, ଦୁଃଖ କର ନାହିଁ, ନାତର କାତର ହୁଅ ନାହିଁ। ସଫଳତା ଆସିବ ମାନେ ଆସିବ। କେବଳ ତୁମର ଚେଷ୍ଟା ଓ ପ୍ରଚେଷ୍ଟାର ମାତ୍ର ବାକି ରହିଯାଇଛି। କାର୍ଯ୍ୟକୁଶଳର ଚିହ୍ନ ଦୁଃଖର ପ୍ରଳାପ ନୁହେଁ। ଉତ୍ତେଜିତ ମସ୍ତିଷ୍କ ଓ ବୃଥା ଆଡ଼ମ୍ବରଯୁକ୍ତ ଚିନ୍ତା ଦୁଇଟି ହିଁ ଅସିଦ୍ଧିର ଲକ୍ଷଣ ହୋଇଯାଇଥାଏ। ବିପଦକୁ ଫାଙ୍କି ଦେଇ ଓ ପରାସ୍ତ କରି ସଫଳତା ଆଡ଼କୁ ଚାହିଁବା ଲାଭକର ହୋଇଥାଏ। ବିପଦ ଯେପରି ତୁମକୁ ସଫଳତାରୁ ବଞ୍ଚିତ ନ କରେ। ସୁଖ କିମ୍ବା ଦୁଃଖ ଯଦି ତୁମର ଗତିରୋଧ ନ କରେ, ତେବେ ତୁମେ ନିଶ୍ଚିନ୍ତ ଗନ୍ତବ୍ୟରେ ପହଞ୍ଚିବ, ତିଳେ ମାତ୍ର ସନ୍ଦେହ ନାହିଁ। ଧନୀ ହୁଅ, କ୍ଷତି ନାହିଁ କିଛି, କିନ୍ତୁ ଦୀନ ଏବଂ ଦାତା ହେବା ବି ଜରୁରୀ। ଧନ୍ୟବାଦ ଯଦି ଅହଙ୍କାରୀ ହୁଏ, ସେ ଦୁର୍ଦ୍ଦଶାରେ ଅବନତ ହୋଇଯାଇଥାଏ। ଦୀନତାହୀନ ଅହଙ୍କାରୀ ଧନୀ ପ୍ରାୟ ଅବିଶ୍ୱାସୀ ହୁଏ, ଆଉ ତାର ହୃଦୟରେ ସ୍ୱର୍ଗର ଦ୍ୱାର ଖୋଲେ ନାହିଁ। ଅହଙ୍କାରୀ ଧନୀ ମିଳନ ତାର ଦାସ। ତେଣୁ ଜ୍ଞାନକୁ ଉପେକ୍ଷା କର, କ୍ଷମା କର, କିନ୍ତୁ କ୍ଷତି କର ନାହିଁ। ପ୍ରେମ କର, କିନ୍ତୁ ଆସକ୍ତ ହୁଅ ନାହିଁ। ଖୁବ୍ ଭଲ ପାଅ, କିନ୍ତୁ ଦେହଘଷା ହୁଅ ନାହିଁ। ବକ୍ ବକ୍ ହେବା ପୂର୍ଣ୍ଣତାର ଚିହ୍ନ ନୁହେଁ। ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହୋଇଥାଏ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତାର ଗ୍ରସ୍ତ ହୋଇପଡ଼ିବ। ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ବି ରଖ ନାହିଁ। ସତ୍ ଚିନ୍ତା ଏବଂ ସତ୍ କର୍ମରେ ବୁଡ଼ି ରହିବା ପାଇଁ ଚେଷ୍ଟା କର। ଅସତରେ ଆସକ୍ତି ହେତୁ ଭୟ, ଶୋକ, ଦୁଃଖ ଆସିଥାଏ। ଅସତ୍ ପରିହାର କର, ସତରେ ଆସ୍ଥାବାନ ହୁଅ, ତ୍ରାଣ ପାଇବ। ସତ୍ ଚିନ୍ତାରେ ନିମଜ୍ଜିତ ଥାଅ, ସତ୍କର୍ମ ତୁମର ସହାୟ ହେବ ଏବଂ ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। ଧର୍ମକୁ ଜାଣିବା ମାନେ ହିଁ ବିଷୟର ମୂଳ କାରଣକୁ ଜାଣିବା, ଆଉ ସେଇ ଜାଣିବା ହିଁ ଜ୍ଞାନ। ଏହି ମୂଳ ଆଡ଼କୁ ଅନୁରକ୍ତି ହିଁ ଭକ୍ତି, ଆଉ ଭକ୍ତିର ତାରତମ୍ୟ ଅନୁସାରେ ହିଁ ଜ୍ଞାନର ମଧ୍ୟ ତାରତମ୍ୟ ହୁଏ। ଯେତିକି ଅନୁରକ୍ତିରେ ଯେତିକି ଜଣାଯାଏ, ଭକ୍ତି ଆଉ ଜ୍ଞାନ ମଧ୍ୟ ସେତିକି ହୁଏ। ତୁମ ବିଷୟରେ ଯେତିକି ଆସକ୍ତ ହୁଅ, ବିଷୟ ସମ୍ବନ୍ଧରେ ତୁମର ଜ୍ଞାନ ମଧ୍ୟ ଠିକ୍ ସେତିକି ହିଁ ହୋଇଥାଏ। ଜୀବନର ଉଦ୍ଦେଶ୍ୟ ଅଭାବକୁ ଏକଦମ ତଡ଼ିଦେବା, ଆଉ ତାହା କେବଳ କାରଣକୁ ହିଁ ଜାଣିଲେ ଯାହା ହୋଇପାରିବ। ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ। କେଉଁଥିରେ ଅଭାବ ଯାଏ ଆଉ ତାହା କିପରି, ଏହି ଚିନ୍ତାରେ ହିଁ ପରିଶେଷରେ ବ୍ରହ୍ମ ଜିଜ୍ଞାସା ଆସିଥାଏ। ଯାହା ଉପରେ ବିଷୟର ଅସ୍ତିତ୍ୱ ତାହା ହିଁ ଧର୍ମ। ଯେ ପର୍ଯ୍ୟନ୍ତ ତାହା ଯାଇନାହିଁ, ସେ ପର୍ଯ୍ୟନ୍ତ ବିଷୟକୁ ଠିକ୍ ଠିକ୍ ଜଣା ହୋଇନାହିଁ। ତେଣୁ ସମସ୍ତେ ସେଇ ଈଶ୍ୱରଙ୍କୁ ଧ୍ୟାନ କରି ତାଙ୍କ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରିବା। ମନରୁ କୁଭାବନାକୁ ଦୂର କରିବା। ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖି ଆମେ ସମସ୍ତେ ପଜିଟିଭ୍ ହୋଇଯିବା ଆଉ ପଜିଟିଭ୍ ସହକାରେ ଆମ ଜୀବନର ଲକ୍ଷ୍ୟ ପଥରେ ଚାଲିବା। ଦେଖିବେ, ନିଶ୍ଚିନ୍ତ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ଦିନେ ନା ଦିନେ ନିଶ୍ଚୟ ପହଞ୍ଚିବା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।